ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ଯିବା ପରେ ଓଡ଼ିଶାରେ ବଢ଼ି ଚାଲିଛି ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା। ସେପଟେ 2025-26 ମସିହାରେ ଓଡ଼ିଶାରେ 60,423 ଜଣ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10,000 ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ବିଧାନସଭାରେ ସୂଚନା ଦେଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ସୂଚନା। କହିଲେ, ଯୁଦ୍ଧ ପାଇଁ ଭାରତକୁ ହୋଇଛି କମ କ୍ଷତି। ଅନ୍ୟ ଦେଶ ଅପେକ୍ଷା ଭାରତରେ ମିଳୁଛି ଏଲପିଜି ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଖାଇବା ତେଲ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଆକାଶରେ ବଢ଼ିବ ଭାରତର ଦବଦବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ଭାରତୀୟ ବାୟୁସେନାରେ ସାମିଲ ହେବ 114ଟି ଯୁଦ୍ଧ ବିମାନ। ପାକିସ୍ତାନ ଶିବିରରେ ପଶିଲା ଛନକା। ସେପଟେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ 114ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ 3.25 ଲକ୍ଷ କୋଟି ଟଙ୍କାର ବଡ଼ ଡିଲ୍ କରିଛନ୍ତି ନରେନ୍ଦ୍ର ମୋଦି। ଖବର, ବିରଳ ମୂର୍ତ୍ତିକା ବିକି ମାଲାମାଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାର ବେଳାଭୂମିରେ 407 ନିୟୁତ ଟନ୍ ବିରଳ ମୂର୍ତ୍ତିକା ରହିଛି। ସେପଟେ ଏହି ବିରଳ ମୂର୍ତ୍ତିକାକୁ ବିଦେଶକୁ ବିକିବେ ଓଡ଼ିଶା ସରକାର, ପାଇବେ ଶହ ଶହ କୋଟି ଟଙ୍କା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବେ, ସେମାନଙ୍କର ରଦ୍ଦ ହେବ ଏସସି ଏସଟି ମାନ୍ୟତା। ଅର୍ଥାତ୍ ଯେଉଁ ହିନ୍ଦୁ ବ୍ୟକ୍ତିମାନେ ଏବେ ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ କିମ୍ବା ମୁସଲିମ ହେବେ, ସେମାନଙ୍କୁ ଆଉ ମିଳିବନି ଏସସି ଏସଟିର ମାନ୍ୟତା ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛନ୍ତି ଶିଶୁ ଶ୍ରମିକ। କାରଣ 2025 ବର୍ଷରେ 159 ଜଣ ଶିଶୁ ଶ୍ରମିକଙ୍କୁ ଓଡ଼ିଶା ପୋଲିସ ଉଦ୍ଧାର କରିଛି। ଏନେଇ ବିଧାନସଭାରେ ସୂଚନା ଦେଲେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣାର 9 ଦିନ ପରେ ବି ଜଣେ ହେଲେ କେନ୍ଦ୍ରମନ୍ତ୍ରୀ କଟକ ଆସିନାହାନ୍ତି। ଅନ୍ୟପଟେ ବିଜେପି କେବଳ ରାଜନୀତି କରୁଛି, ଗରିବ ଲୋକମାନଙ୍କୁ ମାରୁଛି, ଗରିବ ଲୋକଙ୍କ ଦୁଃଖରେ ଠିଆ ହେଉନାହାନ୍ତି କେନ୍ଦ୍ରମନ୍ତ୍ରୀ ବୋଲି ନବୀନ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଆଜି ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କରାଯିବ। 1978 ମସିହାରେ ପୁରୀ ଶ୍ରୀମନ୍ଦିରରେ କେତେ ରହିଥିଲା ସ୍ୱର୍ଣ୍ଣ ଅଳଙ୍କାର, ତାହାର ଆଜି ମେଳନ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ନେଲାଣି 2500ରୁ ଅଧିକ ଲୋକଙ୍କ ଜୀବନ। ଇରାନରେ ସର୍ବାଧିକ ଲୋକଙ୍କର ମିସାଇଲ ମାଡ଼ରେ ମୃତ୍ୟୁ ହୋଇଛି ବୋଲି ଇରାନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନୂଆଦିଲ୍ଲୀରେ କେନ୍ଦ୍ର ଜଳ ଶକ୍ତି ମନ୍ତ୍ରୀଙ୍କ ସହିତ କଲେ ବଡ଼ ଆଲୋଚନା। ଓଡ଼ିଶାରେ ଜଳ ଜୀବନ ମିଶନ 2.0ରେ 50 ଲକ୍ଷ ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଚାଷୀଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଚାଷୀଙ୍କୁ ମିଳିବ ଶସ୍ତାରେ ୟୁରିଆ ଓ ପଟାସ ସାର। କାରଣ ଚାଷୀଙ୍କ ପାଇଁ ୟୁରିଆ ଓ ପଟାସ ସାର ଚୀନ, ରୁଷିଆରୁ ଆଣିବେ ମୋଦି ସରକାର। ଭାରତୀୟ ଚାଷୀମାନଙ୍କୁ କମ ଟଙ୍କାରେ ବିକ୍ରୟ କରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ସାବଧାନ, 44 ସେକେଣ୍ଡରେ 72 ରକେଟ ମାଡ଼ କରିବ ଭାରତ। କାରଣ ଭାରତୀୟ ବାୟୁସେନାକୁ ମିଳିଲା ପିନାକ ମିସାଇଲ। ଏହି ମିସାଇଲ ଏବେ ଚୀନ ସୀମାରେ ମୁତୟନ କରାଯିବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା ମାନିଲେ ନାହିଁ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ। ସେପଟେ ଇରାନ ଏବଂ ଲେବନାନ ଉପରେ ପୁଣି ଆକ୍ରମଣ କଲା ଇସ୍ରାଏଲ। ସାରା ବିଶ୍ୱ ଦେଖିବ ଆଉ ଗୋଟିଏ ବଡ଼ ଯୁଦ୍ଧ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି, ମିଳିବ ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର। ଦିଲ୍ଲୀରେ ଥିବା ସମସ୍ତ ମହିଳାଙ୍କୁ ଏବେ ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧରେ 6 ଭାରତୀୟଙ୍କର ମୃତ୍ୟୁ ହୋଇଛି। ସେପଟେ ଇସ୍ରାଏଲରେ ଥିବା ସମସ୍ତ ଭାରତୀୟମାନେ ସୁରକ୍ଷିତ ରହିଛନ୍ତି ବୋଲି ରାଜ୍ୟସଭାରୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବିଧାନସଭାରେ ଗର୍ଜିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରେ ଥମୁନି ବଡ଼ ମେଡିକାଲ ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନବୀନ କଲେ ପ୍ରବଳ ହଟ୍ଟଗୋଳ। ଗୃହ ମୁଲତବୀ ରଖିଲେ ବାଚସ୍ପତି ସୁରମା ପାଢ଼ୀ। ପରବର୍ତ୍ତୀ ଖବର, ଓଡ଼ିଶାର କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସୋମବାର ମିଳିବ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା। ଏହି କାମ କରିଥିଲେ ଆପଣଙ୍କୁ ମଧ୍ୟ ମିଳିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଯେଉଁ ଚାଷୀ ଭାଇମାନେ ଫେବୃଆରୀ 28 ତାରିଖ ପୂର୍ବରୁ ସେମାନେ ସିଏମ୍ କିଷାନ ଯୋଜନାରେ eKYC କରିଛନ୍ତି କିମ୍ବା ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ଅନ୍ୟପଟେ ଯେଉଁ ଚାଷୀ ଭାଇମାନେ ମାର୍ଚ୍ଚ ମାସ 1 ତାରିଖ ପରେ eKYC ପୂରଣ କରିଛନ୍ତି, ସେମାନଙ୍କୁ ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ବିଶେଷ କରି ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 10,000ରୁ ଅଧିକ ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଏକାଥରକେ 12,500 ଟଙ୍କା ପ୍ରଦାନ କରିବେ। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ନୂଆ ଲିଷ୍ଟ। ଯଦି ଆପଣ ଫେବୃଆରୀ 28 ପୂର୍ବରୁ ପଞ୍ଜୀକରଣ କରାଇଛନ୍ତି, ତେବେ ଆପଣଙ୍କୁ ଆସନ୍ତା ସୋମବାର ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ କୌଣସି ଜଙ୍ଗଲରେ ଲାଗିବନି ନିଆଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। କାରଣ ଅଗ୍ନି ନିରାପତ୍ତାକୁ ନେଇ ସରକାରଙ୍କ ମେଗା ପ୍ଲାନ୍। ଆଜିଠାରୁ ସାରା ଓଡ଼ିଶାରେ ଆରମ୍ଭ ହେବ ମକ୍ ଡ୍ରିଲ୍। ସେପଟେ ଓଡ଼ିଶାର ଯେକୌଣସି ଜଙ୍ଗଲରେ ନିଆଁ ଲାଗିଲେ ତୁରନ୍ତ କିଭଳି ଲିଭାଯିବ, ସେ ନେଇ ମକ୍ ଡ୍ରିଲ୍ କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଡ଼ିଲା ଯୁଦ୍ଧର ପ୍ରଭାବ। ଓଡ଼ିଶାର ଅଧାରୁ ଅଧିକ ପେଟ୍ରୋଲ ଟାଙ୍କି ବନ୍ଦ ରହିଲା, ମିଳୁନି ପେଟ୍ରୋଲ ଡିଜେଲ ଦର। ସେପଟେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଯାଇ ହଇରାଣର ଶିକାର ହେଉଛନ୍ତି। ବ୍ରହ୍ମପୁରଠୁ ଭୁବନେଶ୍ୱର, କଟକଠୁ ରାଉରକେଲା, ସମ୍ବଲପୁରଠୁ ସୁନ୍ଦରଗଡ଼ର ବିଭିନ୍ନ ପେଟ୍ରୋଲ ପମ୍ପରେ ତାଲା ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 380 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,910 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 350 ଟଙ୍କା ହ୍ରାସ ପାଇ 1,31,000 ଟଙ୍କାରେ ପହଞ୍ଚିଛି ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,07,190 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୂର ହବ ଭାରତ ଲୋକଙ୍କ ଚିନ୍ତା। ଏଲପିଜି ପେଟ୍ରୋଲ ନେଇ ଭାରତ ଆସୁଛି ଆଉ ତିନୋଟି ଜାହାଜ। ପାର କଲା ହରମୁଜ ବନ୍ଦର, ଯାହାଦ୍ୱାରା ଭାରତରେ ଆଉ ଅଭାବ ରହିବ ନାହିଁ ପେଟ୍ରୋଲ ଡିଜେଲ। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ମିସାଇଲ ଆଟାକ୍ କଲା ଇରାନ। ତେହେରାନ ଆମେରିକା ସହ ଆଲୋଚନା ପାଇଁ ମନା କରିବାରୁ ପୁଣି ବଢ଼ିଲା ବିଶ୍ୱରେ ଅଶୋଧିତ ତୈଳ ମୂଲ୍ୟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହେଁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ବନ୍ଦ କରିବେ ଇରାନ ଆମେରିକା ଯୁଦ୍ଧ। ଖୁବ୍ ଶୀଘ୍ର ପାକିସ୍ତାନର ଇସଲାମାବାଦରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଆମେରିକା ରାଷ୍ଟ୍ରପତି, ଇରାନ ରାଷ୍ଟ୍ରପତି ଆସିବେ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଲୋଚନାରେ ହିଁ ଯୁଦ୍ଧ ବନ୍ଦ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସମ୍ବୋଧନ କରି ଏଭଳି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯେପରି କୋଭିଡ ସହିତ ଲଢ଼ିଥିଲ, ସେହିପରି ଏବେ ପ୍ରସ୍ତୁତ ରୁହ। କାରଣ ଯୁଦ୍ଧ କାରଣରୁ ବିଦେଶରୁ ଏବେ ଭାରତକୁ କମ ସାମଗ୍ରୀ ଆମଦାନୀ ହେଉଛି। ତେଣୁ କୋଭିଡ ପରି ଯେଭଳି କିଛି ସାମଗ୍ରୀ ମିଳୁନଥିଲା, ଆଗାମୀ କିଛି ମାସ ପର୍ଯ୍ୟନ୍ତ ଭାରତରେ ସବୁ ସାମାନ ମହଙ୍ଗା ରହିବ। ପରବର୍ତ୍ତୀ ଖବର, ମିଛ କହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସହ ହୋଇନି ଆଲୋଚନା, ମିଛର ଖବର ପ୍ରଚାର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ବି ଜାରି ରହିଛି ଯୁଦ୍ଧ ବୋଲି ଇରାନ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଗଙ୍ଗା ନଦୀରେ 1300 ବର୍ଷରେ ସର୍ବାଧିକ ମରୁଡ଼ି, ଚିନ୍ତାରେ ବୈଜ୍ଞାନିକ। ଦିଲ୍ଲୀ, ଉତ୍ତରପ୍ରଦେଶବାସୀଙ୍କୁ ଆଗାମୀ କିଛି ବର୍ଷରେ ମିଳିବନି ଆଉ ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ସାଇବର ଠକ, କିନ୍ତୁ ସାଇବର ଥାନାରେ ନାହାନ୍ତି ପୁଲିସ ଅଧିକାରୀ, ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ ଗୋଟିଏ ବର୍ଷରେ ଓଡ଼ିଶାରୁ 100 କୋଟିରୁ ଅଧିକ ଟଙ୍କା ସାଇବର ଠକମାନେ ଲୁଟି ନେଇଛନ୍ତି, ଅନ୍ୟପଟେ 9ଟି ସାଇବର ଥାନାରେ ପୁଲିସ ଅଧିକାରୀ ନଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଭେଟି, ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ ବିଲ୍। ସେପଟେ କମିଲା ବିଦ୍ୟୁତ ବିଲ୍ର ଚାର୍ଜ ଟଙ୍କା। ସେପଟେ ବିଦ୍ୟୁତ ବିଲ୍ର ୟୁନିଟ୍ ପିଛା 24 ପଇସା ହ୍ରାସ କରିଛନ୍ତି ଓଡ଼ିଶା ସରକାର, ଯାହାଦ୍ୱାରା ଏବେ ଆପଣଙ୍କୁ ବିଦ୍ୟୁତ ବିଲ୍ ପାଇଁ କମ ଟଙ୍କା ଦେବାକୁ ପଡ଼ିବ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଟ୍ରେନ ଯାତ୍ରୀଙ୍କୁ ଦେଲେ ବଡ଼ ଝଟକା। ବିଳମ୍ବରେ ଟିକଟ ବାତିଲ କଲେ ଯାତ୍ରୀଙ୍କୁ ମିଳିବନି ଏବେ କୌଣସି ରିଫଣ୍ଡ ଟଙ୍କା। ରେଲୱେର ନୂଆ ନିୟମ ଅନୁସାରେ ଟ୍ରେନ ଚାଲିବାର 8 ଘଣ୍ଟା ପୂର୍ବରୁ ଟିକଟ କ୍ୟାନସଲ କଲେ ଏବେ ମିଳିବନି ଗୋଟିଏ ବି ଟଙ୍କା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ବିଶ୍ୱକୁ ମାଡ଼ି ଆସୁଛି ବଡ଼ ଆର୍ଥିକ ବିପତ୍ତି। ଇରାନ ଆମେରିକା ଯୁଦ୍ଧ ପାଇଁ ସାରା ବିଶ୍ୱରେ 48 ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଛି। ଆଗାମୀ ଦିନରେ ବଢ଼ିବ ଭାରତର ମୁଦ୍ରାସ୍ଫୀତି, ବଢ଼ିବ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର। ପରବର୍ତ୍ତୀ ଖବର, ରାମନବମୀ ପୂର୍ବରୁ ରେଳ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଲୱେ କର୍ମଚାରୀଙ୍କ ବଢ଼ିଲା ଭତ୍ତା ଟଙ୍କା, ସେମାନଙ୍କୁ ଏବେ ମିଳିବ ଅଧିକ 25% ଅଧିକ ଦରମା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା, 2 ବର୍ଷରେ ଆମ ବସ ନେଲାଣି 14 ଲୋକଙ୍କ ଜୀବନ। ଏନେଇ ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ବଦଳୁଛି ସୁପ୍ରିମକୋ ମିଜାଜ, ବିଧାୟକଙ୍କ ସହ ନବୀନଙ୍କ ଖଟି, ଶୁଣାଇଲେ 1996ରୁ 26 ଜଣ ବିଜେଡି ବିଧାୟକ କିଭଳି ବିଜେପିକୁ ପଛପଟୁ କରିଛନ୍ତି ଛୁରାଘାତ। ସେପଟେ ଯେଉଁ ବିଜେଡି ବିଧାୟକମାନେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇନାହାନ୍ତି, ସେମାନଙ୍କୁ 1996 ମସିହାରୁ 2026 ମସିହାରେ ଦଳରୁ ବାହାର କରିଦିଆଯାଇଛି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 30କୁ ଛୁଇଁବ ଲୋକସଭା ଆସନ, 210 ହେବ ବିଧାନସଭା ଆସନ, ଯାହାଦ୍ୱାରା ଅଧିକ ନେତାଙ୍କୁ ଏବେ ବିଧାନସଭା ପାଇଁ ଟିକଟ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିପଦ ଆସୁଛି, ସମସ୍ତେ ପ୍ରସ୍ତୁତ ରୁହ। ପଶ୍ଚିମ ଏସିଆ ସଙ୍କଟ ବେଳେ ଦେଶବାସୀଙ୍କୁ ଏକଜୁଟ ହୋଇ କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରୁ ଦେଲେ ବଡ଼ ପରାମର୍ଶ। ପରବର୍ତ୍ତୀ ଖବର, ଗାଁ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ବିଭିନ୍ନ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଅଭାବ। ବିଜେପି ସରକାର ଉପରେ ବର୍ଷିଲେ ଗ୍ରାମାଞ୍ଚଳବାସୀ। ଗୋଟିଏ ପଟେ ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ଟଙ୍କାରେ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। କୁଜି ନେତାମାନେ ଏହି ଟଙ୍କାକୁ ହରିଲୁଟ କରୁଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଞ୍ଚଳରେ ରହୁଥିବା ହଜାର ହଜାର ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ପାହାଡ଼ ଉପରେ ରହୁଥିବା ଲୋକମାନେ ପାନୀୟ ଜଳ ପାଇଁ 5 କିଲୋମିଟର ତଳକୁ ଆସୁଛନ୍ତି, ଯାହାକୁ ନେଇ ଗ୍ରାମାଞ୍ଚଳରେ ବଢ଼ୁଛି ଅସନ୍ତୋଷ। ଡବଲ ଇଞ୍ଜିନ ସରକାର ଉପରେ ବଢ଼ୁଛି ଅସନ୍ତୋଷ। ପରବର୍ତ୍ତୀ ଖବର, କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ 3000 ଟଙ୍କାରେ ବିକ୍ରି ହେଉଛି ଗ୍ୟାସ ସିଲିଣ୍ଡର। ଅନ୍ୟପଟେ କଳା ବଜାରୀ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତକୁ କମ ଆସୁଛି ଏଲପିଜି ଗ୍ୟାସ୍। ଏପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ କମର୍ସିଆଲ ଗ୍ୟାସ୍ ଆଉ ମିଳିନାହିଁ। ଅନ୍ୟପଟେ ଗ୍ୟାସ୍ ମିଳୁନଥିବାରୁ ବଢ଼ିଛି କଳାବଜାରୀ। 3000 ଟଙ୍କାରେ ବିକ୍ରୟ ହେଉଛି ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁଲିସକୁ ମିଳିଲା ବଡ଼ ସଫଳତା। ଦିଲ୍ଲୀରେ ପରବର୍ତ୍ତୀ ଖବର, ପଦାକୁ ଆସିଲା ଇରାନର ମିସାଇଲ ସିଟି। ମାଟି ତଳେ ଇରାନ ରଖିଛି ହଜାର ହଜାର ଯୁଦ୍ଧ ଜାହାଜ, ଯାହାପରେ ଆମେରିକା ରାଷ୍ଟ୍ରପତିଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ଆଇପିଏଲକୁ ନେଇ ଆସିଲା ବଡ଼ ସୂଚନା। କୋଲକାତା ନାଇଟ୍ ରାଇଡର୍ସର ନୂଆ ଅଧିନାୟକ ହେବେ ରିଙ୍କୁ ସିଂ। ପରବର୍ତ୍ତୀ ଖବର, ଥରିଲା ସାରା ପୃଥିବୀ। ଭୂମିକମ୍ପ ଝଟକାରେ ପୃଥିବୀ ଥରିଛି। ଆମେରିକାରେ ହେଲା ବଡ଼ ଭୂମିକମ୍ପ, ଭୟରେ ଘରୁ ଦୌଡ଼ିଲେ ଲୋକମାନେ। ପରବର୍ତ୍ତୀ ଖବର, ଆଇପିଏଲ୍ ମ୍ୟାଚ୍ ଖେଳିବେ ନାହିଁ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଆହତ ହୋଇଥିବାରୁ ଆଇପିଏଲ୍ 2026ରେ ମୁମ୍ବାଇ ପାଇଁ ଖେଳିପାରିବେ ନାହିଁ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ସାରା ବିଶ୍ୱରେ ଇଣ୍ଟରନେଟ୍। ସେପଟେ ସମୁଦ୍ର ତଳେ ଯାଇଥିବା ଇଣ୍ଟରନେଟ୍ କେବୁଲ ଉପରେ ବଡ଼ ଆକ୍ରମଣ କରିବ ଇରାନ, ଚିନ୍ତାରେ ସାରା ବିଶ୍ୱ। ପରବର୍ତ୍ତୀ ଖବର, ଇରାନ ସମର୍ଥନରେ ବାହାରିଲେ ଭାରତର କାଶ୍ମୀରୀ ବାସିନ୍ଦା, ଦାନ କଲେ ଇରାନକୁ ପୁଳା ପୁଳା ଟଙ୍କା ଓ ସୁନା ଗହଣା। ପରବର୍ତ୍ତୀ ଖବର, ଭାରତରେ ଭୁଶୁଡୁଛି ମାଓଗଡ଼। 31 ପରେ ହବ ଓଡ଼ିଶାଠୁ ଆରମ୍ଭ କରି ଦେଶ ମାଓ ମୁକ୍ତ। କାରଣ ଆତ୍ମସମର୍ପଣ କଲେ ଦୁର୍ଦ୍ଦାନ୍ତ ମାଓବାଦୀ ନେତା ପାପା ରାଓ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଭାରତୀୟ ସେନାରେ ଏବେ ମହିଳା ଅଧିକାରୀଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।